ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଓଡ଼ିଶା ତନ୍ତ୍ରଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ହାର୍ଦ୍ଦିକ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଆଉ ଗୋଟେ ଯନ୍ତ୍ର ପ୍ରୟୋଗ ବିଷୟରେ। କାଲିର ଭିଡ଼ିଓରେ ଆପଣଙ୍କୁ ଅଷ୍ଟଲକ୍ଷ୍ମୀ ବିଶା ଯନ୍ତ୍ର ବିଷୟରେ କହିଥିଲି। ଆଜି ଆଉ ଗୋଟେ ସେମିତିଆ ଭଲ ଫେମସ୍ ଯନ୍ତ୍ର ବିଷୟରେ ଆପଣଙ୍କୁ କହୁଛି। ୟାକୁ କହନ୍ତି ଚାମୁଣ୍ଡା ବିଶା ଯନ୍ତ୍ର। ଚାମୁଣ୍ଡା ବିଶା ଯନ୍ତ୍ର କ'ଣ? ଆପଣ ଦେଖିଥିବେ ମା ଦୁର୍ଗାଙ୍କର ସବୁଠୁ ଉଗ୍ର ରୂପ ଯେଉଁଟା ଦୁର୍ଗା ସପ୍ତଶତୀ ବହି ଉପରେ ଅଛି, ଯେଉଁଥିରେ ମା ଦଶଭୁଜା ହେଇକରି 10 ହାତରେ 10ଟା ହତିଆର ଧରିଛନ୍ତି, ହାତ ହତିଆର, ବିଭିନ୍ନ ପ୍ରକାର ଅସ୍ତ୍ରଶସ୍ତ୍ର ସବୁ ଧରିଛନ୍ତି। ଆଉ ତାଙ୍କର ବର ମୁଦ୍ରା ନାହିଁ କିମ୍ବା ଅଭୟ ମୁଦ୍ରା ନାହିଁ। ଅର୍ଥାତ୍ ମା ସେ ସମୟରେ ଏକଦମ ଉଗ୍ର ସ୍ୱରୂପରେ ଅଛନ୍ତି, ସିଂହ ବାହିନୀ ରୂପରେ ଅଛନ୍ତି, ମହିଷାସୁର ମର୍ଦ୍ଦିନୀ ରୂପରେ ଅଛନ୍ତି। ସେଇ ଯେଉଁ ମହିଷାସୁର ମର୍ଦ୍ଦିନୀ ସ୍ୱରୂପଟାକୁ ଚାମୁଣ୍ଡା ବୋଲି କହନ୍ତି। କିଛି ଲୋକ ତାଙ୍କୁ ଚଣ୍ଡୀ ବୋଲି କହନ୍ତି, କିଛି ଲୋକ ତାଙ୍କୁ ଚାମୁଣ୍ଡା ବୋଲି କହନ୍ତି। କିନ୍ତୁ ଯଦି ଯୋଗିନୀ ତନ୍ତ୍ରକୁ ଆମେ ଦେଖିବା, ତେବେ ମା ଦୁର୍ଗା ନା ତ ଚଣ୍ଡୀ ନା ତ ଚାମୁଣ୍ଡା, ଇଏ ହେଲେ ଆଦି ପରାଶକ୍ତି। ଅର୍ଥାତ୍ ୟାଙ୍କ ପୂର୍ବରୁ କୌଣସି ଶକ୍ତି ନଥିଲା, ଯାହା ଆସିଛନ୍ତି ମା ଦୁର୍ଗାଙ୍କ ପରେ ଆସିଛନ୍ତି। ତେବେ ମା ଦୁର୍ଗାଙ୍କର ଯେତେବେଳେ ଯୋଗିନୀ ତନ୍ତ୍ର ପାଠ ଆମେ ପଢ଼ିବା, କେବେ ଯଦି ଆପଣ ହୀରାପୁର 64 ଯୋଗିନୀ ମନ୍ଦିର ଆସିଥିବେ, ଦେଖିଥିବେ, ସେ ମନ୍ଦିରର ଆକୃତିଟା ଦେଖିବେ ଶିବଲିଙ୍ଗ ଆକାରର ହେଇଥିବ। ଦ୍ୱାର ଭିତରକୁ ପ୍ରବେଶ କରୁ କରୁକା ଆଗ ଦି ସାଇଡ଼ରେ 2 ଜଣ ଦ୍ୱାରପାଳ ଦେବତା ଥିବେ। ଦ୍ୱାରପାଳ ଦେବତା ପଶୁ ପଶୁକା ବାମ ପଟେ ଆଉ ଡାହାଣ ପଟେ ଦେଖିବେ ଦୁଇଟି ମୂର୍ତ୍ତି ଅଙ୍କିତ ହେଇଛି, ଦୁଇଟି ବିଗ୍ରହ ଅଙ୍କିତ ହେଇଛି। ସେ ଦୁଇ ଜଣ ବିଗ୍ରହରେ ଯେଉଁ ଦେବୀ ଅଛନ୍ତି ସିଏ ଏକଦମ ରକ୍ତମୁଖା, ବେକରେ ମୁଣ୍ଡମାଳ ପିନ୍ଧିଛନ୍ତି, ଖଡ଼ଗ ଧରିଛନ୍ତି, ଥାଳ ଧରିଛନ୍ତି, ଅଗ୍ନି ଉପରେ ଚାଲୁଛନ୍ତି ଆଉ ସଂହାରର ମୋଡ଼ରେ ଅଛନ୍ତି। ସେଇ ଯେଉଁ ସ୍ୱରୂପଟା, ସେଇ ଯେଉଁ ଉଗ୍ର ସ୍ୱରୂପଟା, ତାକୁ ହିଁ କହନ୍ତି ଚାମୁଣ୍ଡା। ସେଇ ଦେବୀ ହେଉଛନ୍ତି ଚାମୁଣ୍ଡା। ଅନେକ ଲୋକ ଭାବନ୍ତି କ'ଣ, ଏ ଯେଉଁ ନବାରଣ ମନ୍ତ୍ର ଜପ କରାଯାଏ ଏଇଟା ହେଉଛି ଦୁର୍ଗାଙ୍କର ମନ୍ତ୍ର, କିନ୍ତୁ ବାସ୍ତବରେ ଏଇଟା ଦୁର୍ଗାଙ୍କର ମନ୍ତ୍ର ନୁହଁ, ଏଇଟା ହେଉଛି ଚାମୁଣ୍ଡାଙ୍କର ମନ୍ତ୍ର। ଆପଣ କହିବେ କି ଦୁର୍ଗା କିଏ, ଚାମୁଣ୍ଡା କିଏ? ଦୁର୍ଗା ହେଲେ ଆଦିପରାଶକ୍ତି, ଚାମୁଣ୍ଡା ହେଲେ ତାଙ୍କର ଗୋଟେ ସ୍ୱରୂପ, ତାଙ୍କର ଗୋଟେ ଅବତାର। ଯେତେବେଳେ ମହିଷାସୁର ବଧ ପାଇଁକା ମା ଦୁର୍ଗା ନିଜର ଶରୀରରୁ ଉତ୍ପନ୍ନ କଲେ ଶକ୍ତି, ମହାକାଳୀଙ୍କି ଉତ୍ପନ୍ନ କଲେ, ଦଶ ମହାବିଦ୍ୟାଙ୍କୁ ଉତ୍ପନ୍ନ କଲେ, 64 ଯୋଗିନୀଙ୍କୁ ଉତ୍ପନ୍ନ କଲେ, ଚାମୁଣ୍ଡାଙ୍କୁ ଉତ୍ପନ୍ନ କଲେ, କାତ୍ୟାୟିନୀଙ୍କୁ ଉତ୍ପନ୍ନ କଲେ, ଭୈରବୀଙ୍କୁ ଉତ୍ପନ୍ନ କଲେ, ମହାଭୈରବୀଙ୍କୁ ଉତ୍ପନ୍ନ କଲେ, ଶ୍ମଶାନ ଶକ୍ତିଙ୍କୁ ଉତ୍ପନ୍ନ କଲେ, ମହାମାରୀମାନଙ୍କୁ ଉତ୍ପନ୍ନ କଲେ, ପୂତନାମାନଙ୍କୁ ଉତ୍ପନ୍ନ କଲେ, ଡାକିନୀ ଶାକିନୀ ଏମାନଙ୍କୁ ଉତ୍ପନ୍ନ କଲେ। ଅର୍ଥାତ୍ ଏମାନେ ସବୁ ଲୋୟର ଏଣ୍ଟିଟିସ୍। ଆଦିପରାଶକ୍ତି ହେଲେ ମା ଦୁର୍ଗା, ଚାମୁଣ୍ଡା ତାଙ୍କଠୁ ତଳେ। ତେବେ ଚାମୁଣ୍ଡାଙ୍କର ମନ୍ତ୍ରଟା ସବୁଠୁ ବେଶୀ ତୀବ୍ର। ଏଇ ଚାମୁଣ୍ଡା ମନ୍ତ୍ର ଦ୍ୱାରା ମାରଣ କାମ କରାଯାଏ, ବଶୀକରଣ କାମ କରାଯାଏ, ଉଚ୍ଚାଟନ କାମ କରାଯାଏ, ଗ୍ରହ ବାଧାକୁ ନାଶ କରାଯାଏ ଏଇ ଚାମୁଣ୍ଡା ମନ୍ତ୍ରରେ। ୟାକୁ ଦୁର୍ଗା ସପ୍ତଶତୀ ମନ୍ତ୍ର ସାଙ୍ଗରେ ସମ୍ପୁଟ କରିକିରି ଏସବୁ କାମ କରାଯାଏ। ତେବେ ଚାମୁଣ୍ଡାଙ୍କର ମନ୍ତ୍ର ଉପାସନା ପଦ୍ଧତିକୁ ମଧ୍ୟ ବିଲୁପ୍ତ କରି ଦିଆଯାଇଛି। ଆଉ ଯେଉଁମାନେ ଜାଣିଛନ୍ତି ସେମାନେ ଷଟ୍କର୍ମରେ ହିଁ ପ୍ରୟୋଗ କରୁଛନ୍ତି। ଏଇଟା ବହୁତ ଦୁଃଖଦ ଘଟଣା। କିନ୍ତୁ ଚାମୁଣ୍ଡା ମନ୍ତ୍ର ଦ୍ୱାରା ଅନେକ କାର୍ଯ୍ୟ କରାଯାଇପାରେ। ଆଚ୍ଛା, ଆଜିର ଏଇ ଯେଉଁ ଭିଡ଼ିଓଟା, ଏଇଟା ଚାମୁଣ୍ଡା ବିଶା ଯନ୍ତ୍ର ଉପରେ ଭିଡ଼ିଓ। ଏଇ ଭିଡ଼ିଓରେ ଆପଣଙ୍କୁ ଦେଖେଇବି ଯନ୍ତ୍ର, ତାର ମନ୍ତ୍ର, ତାର ଉପାସନା ପଦ୍ଧତି ଆଉ ତାକୁ କେମିତି ଧାରଣ କରାଯାଇପାରିବ। ସବୁଠୁ ପ୍ରଥମେ ଆପଣ ଜାଣି ରଖନ୍ତୁ, ଏ ଯେଉଁ ଚାମୁଣ୍ଡା ବିଶା ଯନ୍ତ୍ର, ୟାକୁ କବଚ ରୂପରେ ପିନ୍ଧାଯାଏ। ଯେତେବେଳେ କବଚ ରୂପରେ ପିନ୍ଧାଯିବ, ଇଏ କ'ଣ କ'ଣ କାମ କରିପାରିବ? ପ୍ରଥମ କଥା ହେଉଛି ଗ୍ରହ ବାଧାକୁ ନାଶ କରିଦେବ। ଧରନ୍ତୁ ଆପଣ ଗୋଟେ କିଛି ଏଭଳିଆ ଗ୍ରହ ଦଶାରେ ପଡ଼ିଛନ୍ତି ଯେଉଁଥିରୁ ବାହାରିବାର କୌଣସି ପ୍ରକାର ଉପାୟ ନାହିଁ, ଯେତେ ପ୍ରକାରର ରେମେଡ଼ିଜ୍ କଲେ କାମ କରୁନାହିଁ, ଉପାୟ କଲେ କାମ କରୁନାହିଁ, ଦାନ କଲେ ମଧ୍ୟ କାମ କରୁନାହିଁ, ଅର୍ଥାତ୍ ଲାଇଫ୍ର ଗୋଟେ ଏମିତି ଷ୍ଟକ୍ ମୋଡ଼ ଯେଉଁଠି କିଛି ବି ବିଦ୍ୟା କାମ କରୁନାହିଁ, ସମସ୍ତେ ଆପଣଙ୍କର ବିରୁଦ୍ଧରେ ଅଛନ୍ତି। ଅର୍ଥାତ୍ ଗ୍ରହ ବାଧାଟା ଏତେ ତୀବ୍ର ମାତ୍ରାରେ ଚାଲିଛି ଯେ ଗ୍ରହ ଆପଣଙ୍କୁ କୌଣସି କାମ କରେଇ ଦେଉନାହାନ୍ତି। ସେଭଳିଆ କ୍ଷେତ୍ରରେ ଚାମୁଣ୍ଡା ଯନ୍ତ୍ରର ବ୍ୟବହାର କରାଯାଇପାରିବ ବା ଚାମୁଣ୍ଡା ମନ୍ତ୍ରକୁ, ଚାମୁଣ୍ଡା ବିଶା ଯନ୍ତ୍ରକୁ ଧାରଣ କଲେ ଗ୍ରହ ବାଧା ଦୂର ହେବ। ଧର କାହା ଦେହରେ ପ୍ରେତ ଲାଗୁଛି, ପ୍ରେତ ବାଧା ଉତ୍ପନ୍ନ ହୋଇଛି, ତା ଭିତରେ ପ୍ରେତ ଆସୁଛି, ପ୍ରବେଶ କରୁଛି, ପୁଣି ଛାଡ଼ିକିରି ପଳେଇ ଯାଉଛି। ଗୁଣିଆ ଯାଉଛି, ବାରମ୍ବାର ଝଡ଼ା ଫୁଙ୍କା କରୁଛି, ଗୁଣିଆ ଗଲା ପରେ ପୁଣି ଆସିକି ଲାଗିଯାଉଛି। ସେଭଳିଆ କ୍ଷେତ୍ରରେ ମଧ୍ୟ ପ୍ରେତ ବାଧାରୁ ଜଣେ ମୁକ୍ତ ହୋଇଯାଇପାରିବ, ଗ୍ରହ ବାଧାରୁ ଜଣେ ମୁକ୍ତ ହୋଇପାରିବ। କାଲି ଆମର ଜଣେ ବହୁତ ଚିହ୍ନା ସମ୍ପର୍କୀୟ ଜଣେ ହେବେ, ବାହାରେ ରହନ୍ତି, ତାଙ୍କ ସହ ବହୁତ ଦିନରୁ ଲିଙ୍କରେ ଆମେ ଅଛୁ। ସିଏ ମୋତେ ପଚାରିଥିଲେ କି ପିତୃଦୋଷର ଶାନ୍ତି ପାଇଁ କ'ଣ କରାଯାଇପାରେ? ପିତୃଦୋଷର ଶାନ୍ତି ପାଇଁକା ଓସ୍ତ ଗଛ ମୂଳରେ ରାଶି ତେଲର ଦୀପ ଲଗାଯାଏ। କେବେ? ଯେଉଁଦିନ ଅମାବାସ୍ୟା ପଡ଼ିବ, ଶନିଶ୍ଚରୀ ଅମାବାସ୍ୟା ପଡ଼ିବ, ଅମାବାସ୍ୟା ଦିନ ସୋରିଷ ତେଲ ଗୋଟାଏ ଦୀପରେ ନେଇକରି ଯିବେ, ସେଥିରେ ଟିକେ କଳା ରାଶି ପକାଇବେ, ଗୋଟିଏ ଛୋଟିଆ ଲୁହା ଆଲପିନି କଣ୍ଟା ପକାଇବେ। ଗୋଟାଏ ଦୀପ ଯେଉଁଥିରେ ଆଲପିନି କଣ୍ଟା ପକାଇଥିବେ ସେଇଟା ଶନିଦେବଙ୍କ ନାଁରେ ବସାଇବେ, ଆଉ ଗୋଟେ ଛୋଟିଆ ଦୀପ ଯେଉଁଥିରେ ରାଶି ତେଲ କିମ୍ବା ସୋରିଷ ତେଲ ଭରିକିରି ପିତୃପୁରୁଷଙ୍କ ନାଁରେ ରଖିବେ ଓସ୍ତ ଗଛ ମୂଳରେ। କଳା ରାଶିକୁ ଗୁଡ଼ ପାଣିରେ ମିଶାଇକିରି ସେ ଓସ୍ତ ଗଛ ମୂଳରେ ଢାଳିବେ, ମନ୍ତ୍ର କହିବେ ଓମ୍ ପିତୃଦେବାୟ ନମଃ। ଏଇ ମନ୍ତ୍ରଟାକୁ ଉଚ୍ଚାରଣ କରି କରିକିରି ଢାଳିବେ। ତାପରେ 7 ଥର ସେ ବୃକ୍ଷର ପରିକ୍ରମା କରିକି ନମସ୍କାର କରିକି ପଳେଇ ଆସିବେ। ଇଏ ହେଉଛି ସବୁଠୁ ବେଷ୍ଟ ରେମେଡ଼ି ପିତୃଦୋଷକୁ ଶାନ୍ତି କରିବା ପାଇଁକା। କିନ୍ତୁ ଧରନ୍ତୁ ଏମିତି ପିତୃ ପୁରୁଷ ମଧ୍ୟ ଥାଆନ୍ତି ଯେଉଁମାନେ ମୁକ୍ତି ପାଇପାରନ୍ତି ନାହିଁ, ଆଉ ସେମାନେ ବାରମ୍ବାର ଆସିକିରି ଘରେ ନବବିବାହିତ ଝିଅ ଦେହରେ ଆସିକି ଲାଗିଯାଆନ୍ତି, କିମ୍ବା କିଛି ଏମିତି ଅଭିଶାପ ଦେଇ ଦେଇଥାନ୍ତି ନିଜ ପରିବାରର ଲୋକଙ୍କୁ, ସେ ବହୁତ ତଳିତଳାନ୍ତ ହେଉଥାନ୍ତି। ସେଭଳିଆ କ୍ଷେତ୍ରରେ ଏଭଳିଆ ପିତୃଦୋଷକୁ ଖଣ୍ଡନ କରିବା ପାଇଁକା ଦୁଇ ପ୍ରକାରର କାମ କରାଯାଏ। କ'ଣ? ଯଦି ପିତୃପୁରୁଷ ଆସିକିରି ଘରେ ନିବାସ କରୁଛନ୍ତି ଆଉ ସେ ଘରର ଉନ୍ନତି କରାଇ ଦେଉନାହାନ୍ତି, ତେବେ ସେଠି ନାରାୟଣ ନାଗାବଳୀ ଗୋଟେ ପୂଜା ଅଛି, ତାକୁ କରିକିରି ଶାନ୍ତ କରାଯାଏ। ନଚେତ ଯଦି ନର୍ମାଲ ପିତୃଦୋଷ ଅଛି, ତେବେ ତ୍ରିପିଣ୍ଡି ଶ୍ରାଦ୍ଧ କରିକିରି ପିତୃଦୋଷକୁ ଶାନ୍ତ କରାଯାଇପାରେ। ଧରି ନିଆଯାଉ ଆପଣ ଦେଖିଲେ କାହାର କୁଣ୍ଡଳୀରେ ସୂର୍ଯ୍ୟକେତୁ ଏକତ୍ର ଅଛନ୍ତି କିମ୍ବା ଶନିକେତୁ ଏକତ୍ର ଅଛନ୍ତି, ତାର ପିତୃଦୋଷ ଲାଗିଛି, ତେବେ କ'ଣ କରିବେ? ଏଇଭଳିଆ ପିତୃଦୋଷକୁ ଖଣ୍ଡନ କରିବା ପାଇଁକା ଚାମୁଣ୍ଡା ବିଶା ଯନ୍ତ୍ରକୁ ପିନ୍ଧିପାରିବେ। ନେକ୍ସଟ, ଘରୋଇ ଝଗଡ଼ା ଯଦି ବାରମ୍ବାର ହେଉଛି, ଧର ଏଇନା କାହାର ଗୋଟେ ନୂଆ ବିବାହ ହେଇଛି, ତା ସ୍ତ୍ରୀ ତା କଥା ମାନୁନାହିଁ, ବାରମ୍ବାର ବାରମ୍ବାର ଝଗଡ଼ା କରୁଛି, ସେଭଳିଆ କ୍ଷେତ୍ରରେ କ'ଣ କରାଯିବ? ଏଇ ବିଶା ଯନ୍ତ୍ରକୁ ପିନ୍ଧିଲେ ସେଇଟା ଠିକ୍ ହେଇଯିବ, ଘରୋଇ କଳହ ଠିକ୍ ହେଇଯିବ। ଘରେ ପିତା ପୁତ୍ର ଭିତରେ ପଡ଼ୁନି, ବାପା ପୁଅ ଭିତରେ ପଡ଼ୁନି, ମା ପୁଅ ଭିତରେ ପଡ଼ୁନି, ମା ଝିଅ ଭିତରେ ପଡ଼ୁନି, ସ୍ୱାମୀ ସ୍ତ୍ରୀ ଭିତରେ ପଡ଼ୁନି, ଝଗଡ଼ାଝାଟି ଲାଗୁଛି, ସେଭଳିଆ କ୍ଷେତ୍ରରେ ବି ଯଦି ଏଇ ଚାମୁଣ୍ଡା ବିଶା ଯନ୍ତ୍ରକୁ ଘରେ ରଖିକି ନୀତି ପୂଜା କରାଯାଏ, ତାହେଲେ ସେ ସମସ୍ତ କଳହ ଶାନ୍ତ ହେଇଯିବ। ନେକ୍ସଟ ହେଉଛି କୋର୍ଟ କେସ୍। ଧରିଦିଅନ୍ତୁ ଆପଣଙ୍କୁ କେହି ଲୋକ ଫଲ୍ସ କୋର୍ଟ କେସ୍ରେ ଫସେଇ ଦେଇଛି, ସେଭଳିଆ କ୍ଷେତ୍ରରେ ବି ଚାମୁଣ୍ଡା ବିଶା ଯନ୍ତ୍ରକୁ ଧାରଣ କରାଯାଇପାରିବ। ଏଇ ବିଶା ଯନ୍ତ୍ରକୁ ଧାରଣ କରିବା ଦ୍ୱାରା କୋର୍ଟ କେସ୍ରେ ବିଜୟ ମିଳେ। ନେକ୍ସଟ ହେଉଛି କ'ଣ? ପ୍ରେମ ସମସ୍ୟା। ଏଇଟା ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ କଥାଟା। ଯେଉଁମାନଙ୍କର କୁଣ୍ଡଳୀରେ ଶୁକ୍ର କେତୁ ଦ୍ୟୁତି ହେଇକିରି ଥାଆନ୍ତି, ତାଙ୍କ ଜୀବନରେ ଏମାନେ ବହୁତ ଧୋକା ଖାଆନ୍ତି, ବହୁତ। ଇଏ ଯାହାକୁ ଭଲ ପାଇବେ ସିଏ କେବେ ୟାଙ୍କର ହେଇପାରିବେନି, ଏଇଟା ଗ୍ୟାରେଣ୍ଟି, ଲେଖିକି ରଖିନିଅନ୍ତୁ। ଆଜି ପର୍ଯ୍ୟନ୍ତ ଶୁକ୍ରକେତୁ କମ୍ବିନେସନ୍ ଯାହାର କୁଣ୍ଡଳୀରେ ଅଛି ଆଉ ସିଏ ପ୍ରଥମ ଯାହାକୁ ଭଲ ପାଇଥିବ ସିଏ ତାକୁ ପାଇଯିବ, ମୁଁ ନଣ୍ଡା ହେଇକିରି ବୁଲିବି, ଏଇଟା କେବେ ହେବ ହିଁ ନାହିଁ। କାହିଁକି? କାରଣ ଏଇଟା ଗୋଟେ ପ୍ରକାରର ଅଭିଶାପ, ପୂର୍ବ ଜନ୍ମରୁ ଲାଗିକିରି ଆସିଥାଏ। ତେବେ ଯଦି ବିବାହ କରିବାକୁ ଚାହୁଁଛନ୍ତି, ତାହା ପ୍ରେମ ବିବାହ ହେଉ କିମ୍ବା ଆରେଞ୍ଜ ମ୍ୟାରେଜ୍ ହେଉ, ବିବାହ ସ୍ପେଶିଆଲି ଏଠି ପ୍ରେମ ସମସ୍ୟାର ଅର୍ଥଟା ହେଉଛି ବିବାହ ସମସ୍ୟାଟା। ଯଦି କାହାର ବିବାହ ସମସ୍ୟା ରହୁଛି, ତେବେ ବି ସିଏ ଏଇ ଚାମୁଣ୍ଡା ବିଶା ଯନ୍ତ୍ରକୁ ପିନ୍ଧିପାରିବ, ଯାହାଦ୍ୱାରା କି ତା'ର ପ୍ରେମ ସମସ୍ୟା ବି ଦୂର ହୋଇଯାଇପାରିବ, ବିବାହ ବି ଜଲ୍ଦି ହେଇଯାଇପାରିବ। କିଛି ଲୋକ ଥାଆନ୍ତି ଯେଉଁମାନଙ୍କ କୁଣ୍ଡଳୀରେ ରାହୁ ଚନ୍ଦ୍ର ଏକତ୍ର ଥାଆନ୍ତି, ଶନି ଚନ୍ଦ୍ର ଏକତ୍ର ଥାଆନ୍ତି, ୟାଙ୍କୁ ସବୁବେଳେ ଭୟ ଲାଗେ, ସବୁବେଳେ ଭୟ ବାଧା ୟାଙ୍କୁ ଗ୍ରାସ କରିକି ରଖେ। ଟିକେ ଟିକେ କଥାରେ ୟାଙ୍କର ସେଲ୍ଫ କନଫିଡେନ୍ସଟା ଡାଉନ୍ ହେଇଯାଏ। ଚନ୍ଦ୍ର ପୀଡ଼ିତ ହେଇଗଲେ ନା, ସେଲ୍ଫ କନଫିଡେନ୍ସ ଆସିବ କେଉଁଠୁ? ତେଣୁ ଭୟ ନାଶ ପାଇଁ ମଧ୍ୟ ଏଇ ଯନ୍ତ୍ରଟାକୁ ଧାରଣ କରାଯାଇପାରିବ। ନେକ୍ସଟ ହେଉଛି କ'ଣ? ପିଶାଚ ବାଧା। ପିଶାଚ ବାଧା କ'ଣ? ପ୍ରେତ ବାଧାଠାରୁ ଆହୁରି ଭୟଙ୍କର ଜିନିଷ ହେଉଛି ପିଶାଚ ବାଧା। କିଛି ଲୋକ ଥାଆନ୍ତି ଯେଉଁମାନେ ସାଧନା କ୍ଷେତ୍ରରେ ଥାଆନ୍ତି, ସେମାନଙ୍କୁ ନା ତ ସୁରକ୍ଷା ଘେରା ବିଷୟରେ କିଛି ଜଣାଥାଏ, ନା ତ ଦେହ କ୍ଲିନ୍ ବିଷୟରେ କିଛି ଜଣାଥାଏ, ତନ୍ତ୍ରମନ୍ତ୍ର ବାବଦକୁ ଝାଟ ବରାବର କିଛି ଜଣା ନଥାଏ। କିନ୍ତୁ ୟୁଟ୍ୟୁବ୍ ଭିଡ଼ିଓ ଦେଖିକିରି ସାଧନାରେ ବସି ପଡ଼ନ୍ତି କି କାହାକୁ ପରାମର୍ଶ ନ ନେଇକରି କୌଣସି ବହିରୁ ଦେଖିକିରି ସାଧନା କରିବାକୁ ବସି ପଡ଼ନ୍ତି। ନହେଲେ ଏଇ ଯେଉଁ ଗାଁ ଗହଳିରେ ସଡ଼କ ଛାପ ଗୁଣିଆ ଅଛନ୍ତି, ଓଝା ଅଛନ୍ତି, ତାନ୍ତ୍ରିକ ଅଛନ୍ତି, ସୋ କଲ୍ଡ ତାନ୍ତ୍ରିକ, ସେମାନଙ୍କୁ ତ ତନ୍ତ୍ରବିଦ୍ୟା ବିଷୟକୁ କିଛି ଜଣା ନଥାଏ ବେଶୀ। ଖାଲି ଏଇ ଟୁକୁରୁ ମୁକୁରୁ ଜିନିଷ, ଏଇ ବଶୀକରଣ ଟିକେ କରିଦେବେ, ସେ ଚେରମୂଳି ମେଡ଼ିସିନ ଟିକେ ଦେଇଦେବେ, ଏଇସବୁ ଧନ୍ଦା ତାଙ୍କର କରିକିରି ପେଟ ପୋଷନ୍ତି ଯେଉଁମାନେ ଝଡ଼ା ଫୁଙ୍କା କରିକି ପେଟ ପୋଷନ୍ତି। ସେମାନଙ୍କ ଦ୍ୱାରା ଇନଫ୍ଲୁଏନ୍ସ ହେଇକିରି ହେଉ, ଯଦି କିଏ ଗୋଟେ କୌଣସି ଏମିତି ସାଧନା ଉପରକୁ ପଳେଇଗଲା ଯେଉଁଠିକି ପିଶାଚ ଲାଗିଗଲେ ତା ପଛରେ, ପିଶାଚମାନେ କ'ଣ କରନ୍ତି? ଘର ଭିତରେ ପାରାନର୍ମାଲ୍ ଆକ୍ଟିଭିଟି ସୃଷ୍ଟି କରନ୍ତି। ଘର ଭିତରେ କାହାକୁ କାମ ଦାମ କରିବାକୁ ଇଚ୍ଛା ହେବନି, ସମସ୍ତେ ଡଲ୍ ହେଇକିରି ପଡ଼ିକି ରହିବେ, ସବୁ କର୍ମ କୋଢ଼ିଆ ହେଇଯିବେ, ସବୁତକ ଅଳସୁଆ ହେଇଯିବେ। ପିଶାଚ ବାଧା ଯାହା ଘରେ ଥବ, ମଦୁଆ ହେଇଯିବେ, ଘୋଡ଼ା ମଦୁଆ ହେଇଯିବେ, ମଦ ପିଇକିରି ବୁଲିବେ, ନିଶା ଫିସା ଖାଇକିରି ପୁରା ବର୍ବାଦ ହେଇକିରି ବୁଲିବେ। ୟାକୁ କହନ୍ତି ପିଶାଚ ବାଧା। ପିଶାଚ ବାଧା ଯାହାର ଥବ, ସେମାନଙ୍କ ପାଇଁ ମଧ୍ୟ ଏଇଟା ଉପକାରୀ, ଲାଭଦାୟକ। ଧରି ନିଅନ୍ତୁ କାହାର କୁଣ୍ଡଳୀରେ ମଙ୍ଗଳ କେତୁ ଏକତ୍ର ବସିକି ମହାପିଶାଚ ଦୋଷ ସୃଷ୍ଟି କରୁଛନ୍ତି, ସେ ଦୋଷକୁ ଖଣ୍ଡନ କରିବା ପାଇଁ ମଧ୍ୟ ଚାମୁଣ୍ଡା ବିଶା ଯନ୍ତ୍ରକୁ ଧାରଣ କରାଯାଇପାରିବ। ନେକ୍ସଟ ହେଉଛି କ'ଣ ନା ପ୍ରେତ ଉପଦ୍ରବ। ଦେଖିଥିବେ ଆପଣ ଗାଁ ଗହଳିରେ କିଛି କିଛି ସମସ୍ୟା ଶୁଣିଥିବେ, ଜଣ ଜଣ ଘରେ ଅଟୋମେଟିକ୍ ନିଆଁ ଲାଗିଯାଏ, ଘରେ ନିଆଁ ଲାଗିଯିବ, ନଡ଼ା ଗଦାରେ ନିଆଁ ଲାଗିଯିବ, ଗୁହାଳରେ ନିଆଁ ଲାଗିଯିବ ଅଟୋମେଟିକ୍। ୟାକୁ ପ୍ରେତ ଉପଦ୍ରବ ବୋଲି କହନ୍ତି। ବାସ୍ତବରେ ପ୍ରେତ ଉପଦ୍ରବ କ'ଣ? ୟାକୁ ବେତାଳ ପେଷଣ ବୋଲି କହନ୍ତି କିମ୍ବା ବୀର ପେଷଣ ବୋଲି କହନ୍ତି। ଯେତେବେଳେ କୌଣସି ଲୋକ ବେତାଳକୁ ସାଧିଥବ, ବେତାଳକୁ ଆଜ୍ଞା ଦିଏ, ଆଜ୍ଞା ବେତାଳ ଯିଏ ଥାଏ ତାକୁ ଅଗିଆ ବେତାଳ କହନ୍ତି ବା ଅଗ୍ନିଆ ବେତାଳ ମଧ୍ୟ କହନ୍ତି। ଅଗ୍ନିଆ ବେତାଳର କାମ ହେଲା ନିଆଁ ଲଗେଇବ, ତାର ଆଉ କିଛି କାମ ନାହିଁ। ତାକୁ ତାନ୍ତ୍ରିକ ଅନ୍ୟ କୌଣସି କାମରେ ଲଗେଇ ହିଁ ପାରିବନି, ତାର କାମ ହେଉଛି ଓନ୍ଲି ନିଆଁ ଲଗେଇବ। ତାନ୍ତ୍ରିକ ବଇଥିବ ବିଡ଼ି ଧରିକିରି ଚମତ୍କାର ଦେଖିବା ପାଇଁକା ଯାଇକିରି ବେତାଳକୁ ଆଜ୍ଞା ଦେବ, ନିଆଁ ଲଗେଇଦେ, ବିଡ଼ିରେ ଅଟୋମେଟିକ୍ ନିଆଁ ଲାଗିଯାଉ, ସିଗାରେଟ୍ରେ ନିଆଁ ଲାଗିଯାଉ, ନଡ଼ା ଗଦାରେ ନିଆଁ ଲାଗିଯାଉ, ଏଇସବୁ ଝାଟିଆ କାମ। ଆଉ କିଛି ଭଲ କାମ ସେ ଗୁଣିଆ ଗାରେଡ଼ିଆ କିଛି କରିପାରନ୍ତିନି। ସେଭଳିଆ କ୍ଷେତ୍ରରେ ମଧ୍ୟ ଯେଉଁ ପ୍ରେତ ଉପଦ୍ରବ ଘରେ ହୁଏ, ଅଟୋମେଟିକ୍ ଲାଇଟ୍ ଖରାପ ହେଇଯିବ, ଫ୍ୟାନ୍ ଖରାପ ହେଇଯିବ, ଇଲେକ୍ଟ୍ରିକ୍ ଆଇଟମ୍ସ ଗୁଡ଼ା ଖରାପ ହେଇଯିବ, କିମ୍ବା ଘର ଭିତରେ କାହାର ନା କାହାର ରାତିରେ ତଣ୍ଟି ଚିପି ହେଲା ଭଳିଆ ଲାଗୁଥିବ, ସ୍ୱପ୍ନରେ ଚମକୁଥିବେ, ସେସବୁ ଜିନିଷ ମଧ୍ୟ ହଟିଯିବ ଏଇ ବିଶା ଯନ୍ତ୍ର ପିନ୍ଧିବା ଦ୍ୱାରା। ନେକ୍ସଟ ହେଉଛି କ'ଣ ନା ବ୍ରହ୍ମରାକ୍ଷସ ବାଧା। ଇଏ ହେଉଛି ସବୁଠୁ ବଡ଼ ବାଧା। ବ୍ରହ୍ମରାକ୍ଷସ ଯଦି କାହା ପଛରେ ପଡ଼ିଯାଆନ୍ତି ସହଜରେ ଛାଡ଼ନ୍ତିନି। କିନ୍ତୁ ଯାହା ବି ହେଉ, ବ୍ରହ୍ମରାକ୍ଷସ ବାଧାକୁ ମଧ୍ୟ ନାଶ କରାଯାଇପାରିବ ଏଇ କବଚ ମାଧ୍ୟମରେ। ନେକ୍ସଟ କ'ଣ? ଦୈବୀ ବିପତ୍ତିରୁ ରକ୍ଷା ମିଳେ। ଦୈବୀ ବିପତ୍ତି କ'ଣ? ବଜ୍ରପାତ ମାରିଦେଲା, କାହା ଉପରେ ବଜ୍ରପାତ ପଡ଼ିଗଲା ମରିଗଲା, କି ଗୋଟେ ବନ୍ୟା ହେଉଥିଲା କିଏ ପଡ଼ିକିରି ମରିଗଲା, କିଏ ପାହାଡ଼କୁ ଯାଇଥିବ ବୁଲିବା ପାଇଁକା ଗୋଡ଼ ଖସିଯିବ, ପଡ଼ିଯିବ, ମରିଯିବ।
ଏଗୁଡ଼ା ହେଉଛି ସବୁ ଦୈବୀ ବିପତ୍ତି। କାର୍ ଫାର୍ ଧରିକିରି କୁଆଡ଼େ ଗୋଟେ ବାହାରକୁ ବୁଲିବାକୁ ଯାଇଛନ୍ତି, ଦେଖିଲେ କିଛି ଗୋଟେ ଜୋରସୋରେ ବର୍ଷା ପବନ ଆସିଲା, ମଣିଷ ମରିଗଲା, ଗଛ ପଡ଼ିକିରି କାର୍ ଉପରେ ମଣିଷ ମରିଗଲା। ଇଏ ହେଉଛି ସବୁ ଦୈବୀ ବିପତ୍ତି। ଏଥିରୁ ରକ୍ଷା ପାଇବା ପାଇଁ ମଧ୍ୟ ଚାମୁଣ୍ଡା ବିଶା ଯନ୍ତ୍ରକୁ ବ୍ୟବହାର କରାଯାଏ। ନେକ୍ସଟ ହେଉଛି କ'ଣ ନା ଆକ୍ସିଡେଣ୍ଟରୁ ରକ୍ଷା, ଗାଡ଼ି ଦୁର୍ଘଟଣାରୁ ରକ୍ଷା। ଏତକ ସବୁ କାମ କରିପାରେ କିଏ? ଚାମୁଣ୍ଡା ବିଶା ଯନ୍ତ୍ର। ଯେଉଁ ଲୋକ ଚାମୁଣ୍ଡା ବିଶା ଯନ୍ତ୍ରକୁ ଧାରଣ କରିବ, ଏଇତକ ସବୁ ସମସ୍ୟାରୁ ମୁକ୍ତି ପାଇଯିବ। ଧ୍ୟାନ ଦେବେ, ୟାର ପଇସା ପତ୍ର ମାମଲାରେ ୟାର କିଛି ବିଶେଷ ସେମିତି ନାହିଁ। ପଇସା ପତ୍ର ମାମଲାରେ ଏଇଟାକୁ ବ୍ୟବହାର କରାଯାଏ ନାହିଁ। କିନ୍ତୁ ହଁ, ଯଦି କର୍ମ ପ୍ରାପ୍ତି ହେଇପାରୁନାହିଁ, ରୋଜଗାର ପ୍ରାପ୍ତି ହେଇପାରୁନାହିଁ, ତେବେ ୟାର ବିଧିବିଧାନ ପ୍ରପର କରିକିରି ଧାରଣ କଲେ ବି ଏଇଟା ହେଇପାରିବ। ଏବେ ଦେଖିବା କି ଚାମୁଣ୍ଡା ବିଶା ଯନ୍ତ୍ରଟାକୁ ଅଙ୍କାଯାଏ କେମିତି। ଏଇ ଯେଉଁ ଡାଇଗ୍ରାମ ଅଙ୍କା ହେଇଛି, ସବୁଠୁ ପ୍ରଥମେ ଏ ଡାଇଗ୍ରାମ ଆଙ୍କିଦେବେ। ଯେମିତି ଆଙ୍କୁଛନ୍ତି ଆଙ୍କନ୍ତୁ, ହେଲା। ଆଙ୍କି ସାରିବା ପରେ ଯେଉଁ ନମ୍ବର ଗୁଡ଼ା ଲେଖା ହେଇଛି, ନମ୍ବର ଲେଖିଦେବେ। ପ୍ରଥମେ 1, ତାପରେ 2, ତାପରେ 3, ତାପରେ 4, ତାପରେ 5, 5 ପରେ ଆଉ 6 ନାହିଁ, ସିଧା 7, 8, 9, 10 ନମ୍ବର ଲେଖିଦେଲେ। ନମ୍ବର ଲେଖି ସାରିବା ପରେ କ'ଣ କରିବେ? ଏଠି ଲେଖିବେ ଐମ୍, ତାପରେ ଏଠି 2 ଲେଖା ହେଇଛି, ଏଠି ଲେଖିବେ ହ୍ରିମ୍। ତାପରେ 3 ନମ୍ବର ଲେଖା ହେଇଛି ଯେଉଁଠି, ଏଇଠି 3 ନମ୍ବର ଲେଖା ହେଇଛି, ଏଠି ଲେଖିବେ କ୍ଲିମ୍। ତାପରେ 4 ନମ୍ବର ଯେଉଁଠି ଲେଖା ହେଇଛି, ଏଠି ଲେଖା ହେବ ଚା, ଚରେ ଆକାର ଚା। ତାପରେ 5 ଯେଉଁଠି ଲେଖା ହେଇଛି, ସେଠି ମରେ ହସଉ ମୁଁ ଲେଖା ହେବ। ଯେଉଁଠି 7 ନମ୍ବର ଲେଖା ହେଇଛି, ସେଠି ଣ ତଳେ 2 ମାତ୍ରା ଦେଇକରି ଆକାର ଦେବେ। ତାପରେ 7 ପରେ 8 ଯେଉଁଠି ଲେଖା ହେଇଛି, ସେଠି ୟଇ ଲେଖିବେ, ୟଇ, ୟରେ ଐକାର। ନେକ୍ସଟ ହେଉଛି କ'ଣ? 9 ଲେଖା ହେଇଛି ଯେଉଁଠି, ସେଠି ବରେ ହସେଇ ବି ଲେଖିବେ। 10 ଯେଉଁଠି ଲେଖା ହେଇଛି, ସେଠି ଚେ ଲେଖିବେ। ଅର୍ଥାତ୍ ଐମ୍ ହ୍ରିମ୍ କ୍ଲିମ୍ ଚାମୁଣ୍ଡାୟୈ ବିଚେ, ଇଏ ହେଲା ମନ୍ତ୍ର, ଇଏ ହେଲା ଯନ୍ତ୍ରର ଭେଦ। ଏଇ ଟାଇପ୍ର ଲେଖିବେ। କେଉଁଥିରେ ଲେଖିବେ? ନବରାତ୍ରି ଯେବେ ଆରମ୍ଭ ହେବ, ନବରାତ୍ରିର ପ୍ରଥମ ଦିନ ପ୍ରତିପଦା, ପ୍ରତିପଦାର ଠିକ୍ ପୂର୍ବ ଦିନଟା ପଡ଼ିବ କ'ଣ ନା ଅମାବାସ୍ୟା। ଅମାବାସ୍ୟା ଯେବେ ପଡ଼ିବ, ସେଇ ଅମାବାସ୍ୟା ଦିନ ଏଇ ଯନ୍ତ୍ରଟାକୁ ଆଙ୍କିବେ। କେତେବେଳେ? ମଧ୍ୟରାତ୍ରି, ରାତି 12ଟା ସମୟରେ ଆଙ୍କିବେ। କେଉଁଥିରେ? ଅଷ୍ଟଗନ୍ଧ ଚନ୍ଦନରେ ଭୁଜପତ୍ର ଉପରେ ଆଙ୍କିପାରିବେ, ନହେଲେ ଲାଲ ଚନ୍ଦନରେ ଭୁଜପତ୍ର ଉପରେ ଆଙ୍କିପାରିବେ। ଯଦି ଲାଲ ଚନ୍ଦନରେ ଆଙ୍କୁଛନ୍ତି, ଖାଲି ଲାଲ ଚନ୍ଦନକୁ ବ୍ୟବହାର କରିବେ। ଆଉ ଗୋଟେ ଜିନିଷ ଅଛି, ତ୍ରିଗନ୍ଧ ତାକୁ କହନ୍ତି, କର୍ପୂର, କେଶର ଆଉ କୁଙ୍କୁମ, ଏ ତିନିଟାକୁ ମିଶେଇକିରି ମଧ୍ୟ ଏଇ ଯନ୍ତ୍ରକୁ ଲେଖାଯାଇପାରିବ। ଲେଖି ସାରିଲା ପରେ ୟାକୁ ଚାମୁଣ୍ଡା ମନ୍ତ୍ରରେ ପ୍ରାଣ ପ୍ରତିଷ୍ଠା କରିବେ। ଚାମୁଣ୍ଡା ମନ୍ତ୍ର କେଉଁଟା? ଏଇଗୋଟାକ, ଓମ୍ ଐಂ ହ୍ରୀಂ କ୍ଲିಂ ଚାମୁଣ୍ଡାୟୈ ବିଚେ, ଇଏ ହେଉଛି ଚାମୁଣ୍ଡା ମନ୍ତ୍ର। ଏଇ ମନ୍ତ୍ରରେ ୟାକୁ ପ୍ରାଣ ପ୍ରତିଷ୍ଠା କରାହେବ। ୟାର ଦେବତା କିଏ? ଚାମୁଣ୍ଡା ଦେବତା। ଚାମୁଣ୍ଡା ଦେବତାଙ୍କ ନାଁରେ ପ୍ରାଣ ପ୍ରତିଷ୍ଠା କରାହେଇସାରିଲା ପରେ କ'ଣ କରାହେବ? ଶୁକ୍ଳପକ୍ଷ ପ୍ରତିପଦା ଯେବେ ପଡ଼ିବ, ନବରାତ୍ରି ଆରମ୍ଭ ହେବ ନା, ଅମାବାସ୍ୟା ପରେ ଶୁକ୍ଳପକ୍ଷ ପ୍ରତିପଦା। ପ୍ରତିପଦା ଦିନ କ'ଣ କରିବେ? ସକାଳୁ ସକାଳୁ ଗୋଟାଏ କଳସ ବସେଇବେ। କେଉଁଠି? ପୂଜା ଘରେ। କଳସ ବସେଇ ସାରିଲା ପରେ କଳସ ଉପରେ ଆମ୍ବ ଡାଳ ରଖିବେ, ତା ଭିତରେ ଚନ୍ଦନ ଟିକେ ନାକୁ, ସର୍ବୌଷଧି, ଗ୍ରହମ ଔଷଧି, ଏମିତି ଯାହା ପକାଇବା କଥା ପକାଇବେ। ପକାଇ ସାରିବା ପରେ କ'ଣ କରିବେ? ଆମ୍ବ ଡାଳ ରଖିକିରି ତା ଉପରେ ଲାଲ କପଡ଼ା ଟିକେ ପକାଇକିରି ଲାଲ କପଡ଼ା ଉପରେ ଏଇ ଯନ୍ତ୍ରଟିକୁ ରଖିବେ। ପ୍ରାଣ ପ୍ରତିଷ୍ଠା ତ ହେଇସାରିଛି, ଯନ୍ତ୍ରଟିକୁ ଆପଣ ପଞ୍ଚୋପଚାରରେ ପୂଜା କରିବେ। ଧ୍ୟାନ ଦେବେ, ଏଠି ମୁଁ ପ୍ରାଣ ପ୍ରତିଷ୍ଠାର ବିଧି କହୁନାହିଁ। ପ୍ରାଣ ପ୍ରତିଷ୍ଠା ବିଧିଟା ସିକ୍ରେଟ୍, ଏଇଟା ସମସ୍ତଙ୍କୁ ଦେଇ ହୁଏନି, ଓନ୍ଲି ଶିଷ୍ୟମାନଙ୍କୁ ଦେଇ ହୁଏ।
ଯେଉଁମାନେ ଗୁରୁ ପରମ୍ପରା ଶିଷ୍ୟରେ ଗୁରୁ ଶିଷ୍ୟ ପରମ୍ପରାରେ ଯୋଡ଼ି ହେଇକରି ଅଛନ୍ତି, ସେମାନଙ୍କୁ ହିଁ ଦିଆଯାଇପାରେ। ସେ ପୁଣି ତାଙ୍କୁ ଗୋଟେ ଲେବୁଲ୍ ପରେ, ସେମାନେ ସାଧନାର ଗୋଟେ ଲେବୁଲ୍କୁ ଆସିବା ପରେ ହିଁ ତାଙ୍କୁ ଦିଆଯାଇପାରିବ। କ'ଣ କରିବେ? ଏଇଟାକୁ ତିଆରି କରିବେ, ରଖିବେ, ପଞ୍ଚୋପଚାର ପୂଜା କରିବେ କଳସ ଉପରେ ରଖିକିରି। ପଞ୍ଚୋପଚାର ପୂଜା କରିସାରିବା ପରେ ରୁଦ୍ରାକ୍ଷ ମାଳା ହଉ, ନହେଲେ ସ୍ଫଟିକ ମାଳା ହଉ, ନହେଲେ ଧଳା ହକିକ ମାଳା ହଉ ଧରିକିରି, ଯଦି ସେତକ ବି ନାହିଁ, ଲାଲ ଚନ୍ଦନ ମାଳା, ଲାଲ ଚନ୍ଦନ ମାଳା ବି ଯଦି ନାହିଁ, ପୁଷ୍କର ମାଳା, ଯେଉଁଟାକୁ ଆମର କମଲ ଗୋଟା ମାଳା ବୋଲି କହନ୍ତି ବା ପଦ୍ମ ମଞ୍ଜିର ମାଳା ବୋଲି କହନ୍ତି, ସେଇ ମାଳା ଧରିକିରି ଏଇ ମନ୍ତ୍ରଟାକୁ ଜପ କରିବେ। କେତେ ଜପ କରିବେ? 27,000। 27,000 ମାନେ 270 ମାଳା। ଯଦି ଆମେ 100 ଧରିକିରି ଚାଲିବା, 270 ମାଳା ଆପଣ ଯେତେ ଦିନରେ ଚାହିଁବେ, ମାନେ ଯେତେ ଦିନ ମାନେ କ'ଣ, 9 ଦିନ, ସର୍ବମୋଟ ହେଉଛି 9 ଦିନ। ନବରାତ୍ରି ଭିତରେ ଭିତରେ ଏଇଟା ଶେଷ ହେବା ଦରକାର। 27,000 ମନ୍ତ୍ର ଜପ କରିସାରିବା ପରେ ଶେଷ ଦିନ 108 ଥର ଆହୁତି ଦେବେ। ଆପଣଙ୍କୁ ଆହୁତିର ବିଧି କହିଛି। ଯେତେବେଳେ ଯନ୍ତ୍ରକୁ ଆହୁତି ଦିଆଯାଏ ସିଦ୍ଧ କରିବା ପାଇଁକା, ସେତେବେଳେ ମନ୍ତ୍ର ଶେଷରେ ସ୍ୱାହା ଲଗେଇକିରି ଆହୁତି ଦିଆଯାଏ। ଇଦମ୍ ମନ୍ତ୍ରର ଦେବତା ଯିଏ ଥାଆନ୍ତି, ଯନ୍ତ୍ର ଉପରେ ଉପ ଆହୁତି ଦିଆଯାଏ। ଉଦାହରଣ, ଯେତେବେଳେ ମନ୍ତ୍ର ଜପ କରିବେ, ଧ୍ୟାନ ଦେବେ, ଓମ୍ ଲାଗିବ। ଓମ୍ ଐಂ ହ୍ରୀಂ କ୍ଲିಂ ଚାମୁଣ୍ଡାଇ ବିଚେ ସ୍ୱାହା ସ୍ୱାହା କହିକିରି ଆହୁତି ଦେଲେ ଅଗ୍ନିରେ, ଇଦମ୍ ଚାମୁଣ୍ଡାୟୈ କହିକିରି ଯନ୍ତ୍ର ଉପରେ ଘିଅର ଗୋଟେ ବୁନ୍ଦା ପକେଇବେ। ୟାକୁ କହନ୍ତି ଉପ ଆହୁତି। ଉପ ଆହୁତି ଦେଇସାରିବା ପରେ 108 ଥର ଯନ୍ତ୍ରଟା ପୂର୍ଣ୍ଣତଃ ସିଦ୍ଧ ହେଇଗଲା। କେମିତି ହେଲା, କେମିତି ଜାଣିବୁ ହେଲା ବୋଲି, ଏସବୁ ପ୍ରଶ୍ନ କରିବା କିଛି ଦରକାର ନାହିଁ। ମାଇଣ୍ଡରେ ଭର୍ତ୍ତି କରିଦିଅନ୍ତୁ, ହେଇଗଲା। ତାପରେ ସେଇ ଯନ୍ତ୍ରଟିକୁ ଭୁଜପତ୍ର ଉପରେ ଯେଉଁଟା ଅଙ୍କା ହେଇଛି, ତାକୁ ଗୋଟାଏ ତାବିଜ ଭିତରେ ଭରିକିରି ଆପଣ ପୁରୁଷ ହେଇଥିଲେ ଡାହାଣ ବାହୁରେ ପିନ୍ଧି ଦେଇପାରିବେ, ନାରୀ ହେଇଥିଲେ ବାମ ବାହୁରେ ପିନ୍ଧି ଦେଇପାରିବେ, ନଚେତ ସବୁଠୁ ବେଷ୍ଟ ହେଉଛି ଗଳା, ଗଳାରେ ବି ପିନ୍ଧି ଦେଇପାରିବେ। ଏଇ କବଚଟାକୁ ପିନ୍ଧିବା ଦ୍ୱାରା ଯେତେକ ପ୍ରକାରର ଏଠି ଲେଖା ହେଇଛି ଉପଦ୍ରବ, ସମସ୍ତ ଉପଦ୍ରବରୁ ରକ୍ଷା ମିଳିଯିବ। ସମସ୍ତ ସମସ୍ୟାର ସମାଧାନ ଏଇ ଗୋଟାଏ ଯନ୍ତ୍ର। ତେବେ ଆଜି ପାଇଁ ଭିଡ଼ିଓଟି ଏତିକି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲ୍ ଓଡ଼ିଶା ତନ୍ତ୍ରଜ୍ଞାନକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।